ମୁଁ ଯେବେ ବି ତରତର ହେଇକି କିଛି କରିବି, ମୋ ଦ୍ୱାରା କିଛି ନା କିଛି କାଣ୍ଡ ନିଶ୍ଚୟ ହେଇଯାଏ। ଏଇ ଯେମିତି କାଲି କାଚ କବଟା ଭାଙ୍ଗିଦେଲି ଆଉ ଆଜି ମସୁର ଡାଲି ସବୁ ଢାଳିଦେଲି। ତ ସକାଳୁ ଉଠି ହଜବେଣ୍ଡ କହିଲେ ଟିକେ ଉପମା ସାମ୍ବର ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ସାଙ୍ଗେ ସାଙ୍ଗେ କାମରେ ଲାଗିଗଲି। ଏଥିରେ ଟାଇମ୍ ତ ଲାଗିବ, ତେଣୁ ହଜବେଣ୍ଡ କହିଲେ ମୁଁ ବି ଟିକେ ସାହାଯ୍ୟ କରୁଛି। ଆଉ ସେତେବେଳକୁ ଆନି ବି ଆସିଗଲା ଆମକୁ ସାହାଯ୍ୟ କରିବା ପାଇଁ। ହଜବେଣ୍ଡ କିଛି ପରିବା କଟାକଟି କଲେ ଆଉ ମୁଁ ଉପମା ବନେଇଲି। ତ ସାମ୍ବରଟା ଛୁଙ୍କ ମାରିକି କାଜୁ କିସମିସ ଟିକେ ପକାଇଲା ପରେ ଉପମା ବନେଇବାଟା ସରିଲା। ଆଉ ତାକୁ ଷ୍ଟାଇଲରେ ବାଡ଼ିକି ମୋ ହଜବେଣ୍ଡକୁ ଖାଇବାକୁ ଦେଲି। ଆଉ ମୁଁ ବି ମେଥି ପାଣି ଟିକେ ନେଇ ବାଲକୋନି ଯାଇ ବୁଲି ବୁଲି ପିଇଲି, କାହିଁକିନା ଆଜି ୱେଦରଟା ବି ଭଲ ଥିଲା ଆଉ ଏତେ କାମ କଲା ପରେ ଟିକେ ଶାନ୍ତିରେ ପାଣିଟା ପିଇବାକୁ ଇଚ୍ଛା ହଉଥିଲା। ଗାଧେଇ ଆସି ମୁଁ ବି ଉପମା ସାମ୍ବର ଖାଇଲି। ଆଉ ସେତେବେଳକୁ ଆନିର ବି ଗାଧୁଆ ପାଧୁଆ ସରିଯାଇଥିଲା, ତ ସିଏ ଶୋଇବ ବୋଲି କାନ୍ଦିଲା, ତ ତାକୁ ଶୁଆଇଦେଲି। ଆଉ ଡେରି ନକରି ଲଞ୍ଚ ବନେଇଲି, କାହିଁକିନା ଆଜି ଆନିର ଟିକେ ଫଟୋ ସୁଟ୍ କରିବାର ଥିଲା। ଆଉ ତରତରରେ କରୁଥିବାରୁ କ'ଣ ହେଇଗଲା ଦେଖନ୍ତୁ, ଯେତିକି ମସୁର ଡାଲି ଭିଜେଇଥିଲି ସବୁ ଢଳିଗଲା। ଛାଡ଼, ଯାହା ତ କାଣ୍ଡ କଲି କଲି, ମନଟାକୁ ଶାନ୍ତି ରଖିକି ବାକି ସବୁ ଆଇଟମ୍ ଟିକେ ବନେଇଦେଲି। ରୋଷେଇବାସ ସରିଲା ପରେ ଟିକେ ଆନି ସହିତ ଖେଳିଲି, ସିଏ ବି ଉଠି ଯାଇଥିଲା। ତାପରେ ତାକୁ ଟିକେ ସଜବାଜ କରିବା ଟାଇମ୍ ଆସିଗଲା। ତାର 4 ମନ୍ଥ କମ୍ପ୍ଲିଟ୍ ହେଇଛି, ତ ବହୁତ କଷ୍ଟରେ ତାକୁ ଏ ଡ୍ରେସଟା ପିନ୍ଧେଇକି ଆମେ ଟିକେ ଫଟୋ ସୁଟ୍ କରିଥିଲୁ। ଫଟୋ ସୁଟ୍ର ଭିଡ଼ିଓଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ।